ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଜିଲ୍ଲାର ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଗଭୀର ଆଶା ଓ ବିଶ୍ୱାସ, ତୁମେମାନେ ଏହି ଭିଡ଼ିଓକୁ ଧୈର୍ଯ୍ୟର ସହ ଦେଖିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ସଠିକ୍ ଭାବରେ ପଢ଼ିବ ଏବଂ ନିର୍ଭୁଲ ଭାବରେ ତାର ଉତ୍ତର ଲେଖିବ। ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ। ତୁମମାନଙ୍କ ମନରେ ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଥିବ, ପରିସ୍ଥାନ ମାନେ କ'ଣ? ଏହା ହେଉଛି ପରିବେଶର ଏକ ଅଂଶ ବିଶେଷ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ତଥା ସେମାନଙ୍କର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ପରିସ୍ଥାନ ଦୁଇଟି ଉପାଦାନରେ ଗଠିତ। ଗୋଟିଏ ହେଲା ଜୈବିକ ଉପାଦାନ ଏବଂ ଅନ୍ୟଟି ହେଲା ଅଜୈବିକ ଉପାଦାନ। ପ୍ରତ୍ୟେକ ଜୀବ, ଉଦ୍ଭିଦ ଓ ପ୍ରାଣୀ ଜୈବିକ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା ଜଳ, ବାୟୁ, ଆଲୋକ, ଉତ୍ତାପ, ଶିଳା, ନିଆଁ ଇତ୍ୟାଦି। ପିଲାମାନେ, ବର୍ତ୍ତମାନ ତୁମମାନଙ୍କର ପରିସ୍ଥାନ ବିଷୟରେ କିଛି ଗୋଟେ ସମ୍ୟକ ଜ୍ଞାନ ଆସିଲା ଏବଂ ତୁମମାନଙ୍କର ଏହି ଜ୍ଞାନକୁ ସମ୍ପୂର୍ଣ୍ଣ କରିବା ନିମିତ୍ତ ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର କୃତ୍ରିମ ପରିସ୍ଥାନର ପରିକଳ୍ପନା କରିଛି। ଆସ ଆମେ ଦେଖିବା। ପିଲାମାନେ, ଏହି ପରିସ୍ଥାନ ବିଷୟରେ ତୁମର ସମ୍ପୂର୍ଣ୍ଣ ଜ୍ଞାନ ଆହରଣ ପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର କୃତ୍ରିମ ପରିସ୍ଥାନର ପରିକଳ୍ପନା କରିଛି। ଦେଖ, ଗୋଟିଏ କୃତ୍ରିମ ଜଳାଶୟ। ଏହି ଜଳାଶୟରେ ଗୋଟିଏ ସୁନ୍ଦର ଝରଣା ବହୁଛି ଏବଂ ସେହି ଜଳାଶୟ ଭିତରେ ଆମର ଜଳଜ ଉଦ୍ଭିଦ ଏବଂ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ତାହା ସହ ଜଳଜ ଉଦ୍ଭିଦ ମାନେ ବି ଅଛନ୍ତି। ଦେଖ, ଏଇଠି ଗେଣ୍ଡା ଅଛି, ସେଇଠି ଶାମୁକା ଅଛି, ପୁଣି ମାଛ ବି ଅଛି ଆଉ ବେଙ୍ଗ ବି ଅଛି। ତ ବର୍ତ୍ତମାନ ଆମେ ଜାଣିବା ଏହି ପରିସ୍ଥାନ, ଏଇ ଯେଉଁ କୃତ୍ରିମ ପରିସ୍ଥାନର ପରିକଳ୍ପନା ମୁଁ କରିଛି, ଆମେ ଚିହ୍ନଟ କରିବା କେଉଁଗୁଡ଼ାକ ଜୈବିକ ଉପାଦାନ ଏବଂ କେଉଁଗୁଡ଼ାକ ଅଜୈବିକ କାରକ। ତ ମୁଁ କହିଥିଲି ପିଲେ, ପ୍ରତ୍ୟେକ ଜୀବ ଆଉ ଉଦ୍ଭିଦ, ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ ଆମର ଜୈବିକ ଶ୍ରେଣୀ ଅନ୍ତର୍ଭୁକ୍ତ। ତ ଯେତେ ସବୁ ଉଦ୍ଭିଦ ଦେଖୁଛ, ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ସେଗୁଡ଼ିକ ଆମର ଜୈବିକ ଉପାଦାନ। ତା ସହ ଆମର ଯେତେ ଜଳଜ ମାନେ ପ୍ରାଣୀ, ମାଛ ଅଛି, ବେଙ୍ଗ ଅଛି, ଶାମୁକା ଅଛି ଏବଂ ତା ସହ ଛୋଟ ଛୋଟ ସବୁ ମାନେ କୀଟ ଗୁଡ଼ାକ ବି ଭାସୁଛି। ତ ସେଗୁଡ଼ାକ ସବୁ ବି ଆମର ଯିବ ମାନେ ଜୈବିକ ଉପାଦାନରେ। ତା ସହ ମୟୂର ବି ଏଇଠି ଅଛି, ମୟୂର ବି ଆମର ଜୈବିକ ଉପାଦାନ। ପୁଣି ଆମର ଏଇ ଯେଉଁ ପରିସ୍ଥାନ ଭିତରେ ଆମେ ବର୍ତ୍ତମାନ ଚିହ୍ନଟ କରିବା କେଉଁ ଗୁଡ଼ିକ ଅଜୈବିକ କାରକ। ଦେଖ ପିଲେ, ଜଳ ଗୋଟିଏ ଅଜୈବିକ କାରକ। ମାଟି ଅଛି, ପଥର, ଛୋଟ ଛୋଟ ପଥର ବି ଅଛି, ବାଲି ବି ଅଛି ଏବଂ ଆଲୋକ ଅଛି, ଉତ୍ତାପ ଅଛି, ବାୟୁ ଅଛି। ତ ଏଇଗୁଡ଼ାକ ସବୁ ଅଜୈବିକ କାରକ। ବର୍ତ୍ତମାନ ପିଲାମାନେ, ଆଉ ନିଶ୍ଚିତ ରୂପେ ତୁମମାନଙ୍କୁ ଏଇ ଯେଉଁ କୃତ୍ରିମ ପରିସ୍ଥାନଟି ବହୁତ ଭଲ ଲାଗିଥିବ ଆଉ ତୁମେମାନେ ମଧ୍ୟ ତୁମ ଘରେ ଏହିପରି ଭାବରେ ତୁମେ ତିଆରି କରିପାରିବ। ବର୍ତ୍ତମାନ ତୁମର ପରିସ୍ଥାନ ବିଷୟରେ ସମ୍ୟକ ଜ୍ଞାନ ଆହରଣ କଲ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥାନ ବିଷୟରେ ଆମେ ବିସ୍ତୃତ ଜ୍ଞାନ ଆହରଣ କରିବା। ଯିବା ଆମର ପାଠ୍ୟପୁସ୍ତକକୁ, ଆସ।
ପିଲାମାନେ, ଆସ ବର୍ତ୍ତମାନ ଆମେ ପରିସ୍ଥାନ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିବା। ତୁମେ ତୁମ ଗାଁ କିମ୍ବା ତୁମ ରହୁଥିବା ଅଞ୍ଚଳର ପୋଖରୀ ବା ଗାଡ଼ିଆ ଦେଖିଥିବ। ଜଙ୍ଗଲରେ ଅନେକ ଜୀବ ରହୁଥିବା ଶୁଣିଥିବ। କହିପାରିବ କି ପୋଖରୀ, ଗାଡ଼ିଆ ଓ ଜଙ୍ଗଲରେ କେଉଁ ଜୀବ ରୁହନ୍ତି? ଏହି ବିଷୟରେ ଜାଣିବା ପାଇଁ ତୁମେ ଏହି ଚିତ୍ରକୁ ଅନୁଧ୍ୟାନ କର। ଏହି ପୋଖରୀରେ ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ ଓ ପ୍ରାଣୀ ଦେଖିବାକୁ ମିଳୁଛି, ଯଥା ମାଛ, କଇଁଚ, ଗେଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ସାପ, ବିଲାତି ଦଳ ଓ ପଦ୍ମଫୁଲ। ବର୍ତ୍ତମାନ ଏମାନଙ୍କ ମଧ୍ୟରୁ କେଉଁମାନେ ପ୍ରାଣୀ ଓ ଉଦ୍ଭିଦ ତାର ଏକ ସାରଣୀ ପ୍ରସ୍ତୁତ କରିବା। ପିଲାମାନେ, ତୁମେ ଏହି ସାରଣୀକି ଅନୁଧ୍ୟାନ କର। ଆମେ ସେଇ ପୋଖରୀରେ ବହୁତ ଜୀବ ଆଉ ଉଦ୍ଭିଦମାନଙ୍କର ତାଲିକା ଦେଖିଲେ। ବର୍ତ୍ତମାନ ସେଇମାନଙ୍କ ମଧ୍ୟରୁ ମାଛ, କଇଁଚ, ଗେଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ସାପ, ବିଲାତି ଦଳ, ପଦ୍ମ ଇତ୍ୟାଦି। ତ ବିଲାତି ଦଳ ଓ ପଦ୍ମ ଏମାନେ ଉଦ୍ଭିଦ ଏବଂ ମାଛ, କଇଁଚ, ଗେଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ସାପ ଇତ୍ୟାଦି ଏମାନେ ହେଲେ ପ୍ରାଣୀ। ବର୍ତ୍ତମାନ ଆମେ ଜାଣିବା ପରିସ୍ଥାନ କ'ଣ। ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ। ଜୈବିକ ପଦାର୍ଥର ସମାହାରରେ ସେମାନଙ୍କ ଶରୀର ଗଠିତ। ସେ ତାହାର ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରେ। ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାରର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନଙ୍କ ଶରୀର ଗଠନ ଅଲଗା ଅଲଗା ହୋଇଥାଏ। ପୁଣି ମନରେ ପ୍ରଶ୍ନ ଉଠୁଛି, ଏହି ପରିସ୍ଥାନଟି କ'ଣ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ପରିସ୍ଥାନ ହେଉଛି ପରିବେଶର ଏକ ଅଂଶବିଶେଷ। ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ପରିସ୍ଥାନ ଦୁଇଟି ଉପାଦାନରେ ଗଠିତ। ସେଗୁଡ଼ିକ ହେଲା ଜୈବିକ, ଅଜୈବିକ। ତୁମେ ଦେଖିଥିବା ପୋଖରୀ ଓ ଗାଡ଼ିଆରେ ଏ ଦୁଇଟି କାରକ ରହିଥାନ୍ତି। ବର୍ତ୍ତମାନ ଆମେ ପୋଖରୀରେ ଜୈବିକ ଓ ଅଜୈବିକ କାରକକୁ ଚିହ୍ନଟ କରି ସାରଣୀ ପ୍ରସ୍ତୁତ କରିବା। ଆଚ୍ଛା ପିଲାମାନେ, ଆମେ ପୋଖରୀରେ ଦେଖିଥିଲେ ମାଛ, କଇଁଚ, ଗେଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ସାପ, ବିଲାତି ଦଳ ଓ ପଦ୍ମ। ଓ ଏଉମାନେ ଜୀବ ଏବଂ ଏମାନେ ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ ଆମର ଜୈବିକ ଶ୍ରେଣୀ ଅନ୍ତର୍ଭୁକ୍ତ। ଏବଂ ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା ଆଲୋକ, ତାପମାତ୍ରା, ଜଳ, ବାୟୁ ଓ ମୃତ୍ତିକା। ବର୍ତ୍ତମାନ ଆମେ ଏହି ଅଧ୍ୟାୟରୁ କ'ଣ ଶିଖିଲେ ତାର ପୁନରାବୃତ୍ତି କରିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ପରିସ୍ଥାନର ଦୁଇଟି ଉପାଦାନରେ ଗଠିତ, ଯଥା ଜୈବିକ ଓ ଅଜୈବିକ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବିକ କାରକ ଅନ୍ତର୍ଭୁକ୍ତ। ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଇତ୍ୟାଦି। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ କାମ। କାର୍ଯ୍ୟ ଫର୍ଦ୍ଦରେ ଥିବା ସମସ୍ତ ପ୍ରଶ୍ନକୁ ଭଲ ଭାବେ ପଢ଼ି ଏହାର ସଠିକ ଉତ୍ତର ଲେଖିବ। ବର୍ତ୍ତମାନ ଦେଖ, ଏହି କାର୍ଯ୍ୟ ଫର୍ଦ୍ଦର ସମସ୍ତ ପ୍ରଶ୍ନକୁ ମନ ଦେଇକି ପଢ଼ିବ ଏବଂ ତାର ଉତ୍ତର ନିର୍ଭୁଲ ଭାବେ ଲେଖିବ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ବିସ୍ତୃତ ଭାବରେ ପଢ଼ିବା ଜୈବିକ କାରକ ଓ ତାର ବିଭକ୍ତିକରଣ। ରହୁଛି। ପିଲାମାନେ, ଏହି ଭିଡ଼ିଓଟିର ଶେଷ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି, ତାକୁ ଭଲ ଭାବରେ ଦେଖିବା ପାଇଁ ଏହି ଲିଙ୍କକୁ କ୍ଲିକ୍ କର ଏବଂ ଉତ୍ତର ଫର୍ଦ୍ଦ ଦେଖିବା ପାଇଁ ଏହି ଲିଙ୍କକୁ କ୍ଲିକ୍ କର। ଆଚ୍ଛା, ତୁମମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତୁମର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବ। ହଁ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ଆଗାମୀ ଅଧ୍ୟାୟମାନଙ୍କରେ ଶିକ୍ଷା ସଂଯୋଗ ନେଇ ଆସିବ ତୁମମାନଙ୍କ ପାଇଁ ଆକର୍ଷଣୀୟ ଭିଡ଼ିଓ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।